ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର। ନିଜ ଗାଡ଼ିକୁ ଡାକି ନେଇ ମୋଦିଙ୍କ ଜୀବନ ବଞ୍ଚାଇ ଦେଲେ କି ପୁତିନ? ଚୀନରୁ ଫେରିବା ପରେ ଏନେଇକି ହିଣ୍ଟସ୍ ମାଧ୍ୟମରେ ନିଜେ ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
कल रात ही मैं जापान और चीन की यात्रा करके वापस लौटा हूं। आप गया था इसकी ताली बजा रहे हो कि आया हूं इसकी ताली बजा रहे हो?
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ରଷିଆର ଇଣ୍ଟେଲିଜେନ୍ସ ୟୁନିଟ୍ ଆଉ ଭାରତର ଗୁଇନ୍ଦା ବିଭାଗକୁ ମିଳିଥିଲା କି ସୂଚନା? ତେବେ ଏବେ ଏସବୁ କଥା କେମିତି ସାମ୍ନାକୁ ଆସୁଛି ଏବଂ ଯିଏ ମରିଛନ୍ତି ଢାକାରେ ତାଙ୍କର କନେକ୍ସନ କ'ଣ ରହିଛି ଏ ମୃତ୍ୟୁ ବା ଏ ଷଡ଼ଯନ୍ତ୍ର ପଛରେ? ତେବେ କ'ଣ ସତରେ ଚୀନ ମାଟିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ହେଇଥିଲା ଏତେ ବଡ଼ ଷଡ଼ଯନ୍ତ୍ର? ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ପାଇଁ ବଡ଼ ଷଡ଼ଯନ୍ତ୍ର, ଆଉ ସେ ଷଡ଼ଯନ୍ତ୍ର ପୁତିନଙ୍କ ପାଇଁ ବିଫଳ ହୋଇଯାଇଥିବା କଥା ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଗଣମାଧ୍ୟମରେ ଲଗାତାର 2 ଦିନ ହେଲାଣି ଖବର ପ୍ରକାଶ ପାଉଛି ଯେ କେମିତି ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଚୀନ ଗସ୍ତରେ ଥିଲେ, ସେଠି ତାଙ୍କୁ ହତ୍ୟା ପାଇଁ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ଆଉ ଯେହେତୁ ଏ ଇଣ୍ଟେଲିଜେନ୍ସ ଉଭୟ ଭାରତୀୟ ଗୁଇନ୍ଦା ସଂସ୍ଥା ଏବଂ ରଷିଆର ଗୁଇନ୍ଦା ସଂସ୍ଥା, ଏ ଦୁଇ ଜଣ ଯାକ ମିଶିକି ସେ ଯେଉଁ ଷଡ଼ଯନ୍ତ୍ର ଥିଲା ତାକୁ ବିଫଳ କରିଥିଲେ, ସେ ନେଇକି ବି ଅନେକ ଚର୍ଚ୍ଚା ଚାଲିଛି। ଅନେକ ସାରା ବିନ୍ଦୁ ଅଛି ଯେଉଁ ବିନ୍ଦୁକୁ ଯୋଡ଼ି ଯୋଡ଼ି, କାହିଁକିନା ପ୍ରଧାନମନ୍ତ୍ରୀ ମୋଦିଙ୍କ ଚୀନ ଗସ୍ତ ଠାରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତର ଯାହା ଯାହା ଇଭେଣ୍ଟ ହେଉଛି, ସେ ସବୁ ଇଭେଣ୍ଟକୁ ଗୋଟେ ପରେ ଗୋଟେ ଯୋଡ଼ିଲା ପରେ ଗୋଟେ କଥା ସାମ୍ନାକୁ ଆସୁଛି ଏବଂ ସମସ୍ତେ ଗୋଟେ ସ୍ପେକ୍ୟୁଲେଟ୍ କରୁଛନ୍ତି ଯେ କେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମାରିବାକୁ ହତ୍ୟା କରାଯାଉଥିଲା। ତେବେ କ'ଣ ସେ ଘଟଣା, କାହିଁକି ହତ୍ୟା କରିବାକୁ ଚାହୁଁଥିଲା, କିଏ ଚାହୁଁଥିଲା ଆଉ କାରଣ କ'ଣ, ଏସବୁ ବିଷୟରେ ଜାଣିବା। ତ ପ୍ରଥମେ ମୁଁ କହିଦେଉଛି ଯେ ଇଏ ଦେଖନ୍ତୁ ସେ ଖବର ଯେ କେମିତି ଲଗାତାର 2-3 ଦିନ ହେଲାଣି ପ୍ରକାଶ ପାଉଛି ନ୍ୟୁଜ୍ରେ, ଯେ ଦେଖିପାରନ୍ତୁ, ଦେଖନ୍ତୁ ଯେ କେମିତି Putin's limo warning how RAW and SVR, SVR ହେଉଛି ରଷିଆର ହେଉଛି ଗୁଇନ୍ଦା ସଂସ୍ଥା, ତ ଏମାନେ କେମିତି ଫଏଲ୍ କରିଛନ୍ତି ଢାକା ପ୍ଲଟ୍। ଆଉ ଗୋଟେ ଲେଖିଛନ୍ତି Dhaka raises question amid ଇଏ। ତାପରେ ଏମିତି ସବୁ ଅନେକ ସାରା ଯେ CIA plot to assassinate PM Modi, CIA ଅର୍ଥାତ୍ ଯିଏ ହେଉଛି ଆମେରିକାର ଗୁଇନ୍ଦା ସଂସ୍ଥା। ତେଣୁ ଏ ସବୁ ଦେଖୁଛନ୍ତି ତମାମ ଖବର କେମିତି ପ୍ରକାଶ ପାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ରକୁ ନେଇକି। ଆଉ ଏଇଟା ଗୋଟେ ଫଟୋ ଦେଖିପାରୁଥିବେ ଯେ ସମସ୍ତେ ଗୋଟିଏ ଫଟୋର ବ୍ୟବହାର କରୁଛନ୍ତି। ତ ଏ ଫଟୋ ବି କାହିଁକି ବ୍ୟବହାର ହେଉଛି ତାକୁ ମଧ୍ୟ ମୁଁ କହିଦେଉଛି। ଇଏ ଦେଖନ୍ତୁ, ଇଏ ଯେଉଁ ଫଟୋ, ଇଏ ଥିଲା ହେଉଛି ଏସୀୟ ସମ୍ମିଳନୀର ଫଟୋ। ଅର୍ଥାତ୍ ଯେତେବେଳେ ଏସୀୟ ସମ୍ମିଳନୀ ପାଇଁ ଅଗଷ୍ଟ ଶେଷରେ ପ୍ରଧାନମନ୍ତ୍ରୀ ମୋଦି ଭାରତରୁ ଚୀନ ଗସ୍ତରେ ଯାଇଥିଲେ, ଆଉ ଯେତେବେଳେ ସେଇ ସମୟରେ ଯାଇଥିଲେ ତିଆନଜିନ୍ ଯାଇଥିଲେ, ଆଉ ତିଆନଜିନ୍ ଏସୀୟ ସମ୍ମିଳନୀ ଚାଲିଲା। ଏସୀୟ ସମ୍ମିଳନୀ ପରେ ହଠାତ୍ ଆମର ସମସ୍ତେ ଏଇ ଫଟୋକୁ ସେଇ ସମୟରେ ଭାଇରାଲ ଆସିଲା, ଅର୍ଥାତ୍ ସେଇ ସମ୍ମିଳନୀରୁ ଏ ଫଟୋ ସାମ୍ନାକୁ ଆସିଥିଲା ସେଇ ସମୟରେ ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦି ଆଉ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗୋଟିଏ କାରରେ ବସିଛନ୍ତି ଏବଂ 45 ମିନିଟ୍ର ଗୋଟେ ଲମ୍ବା ଯାତ୍ରା କରିଛନ୍ତି। ସେତେବେଳେ ଏଇ ଖବରକୁ ନେଇକି ଅନେକ ଚର୍ଚ୍ଚା ହେଇଥିଲା ଯେ କେମିତି ଭାରତ ଆଉ ରଷିଆର ସମ୍ପର୍କ ମଜବୁତ ଅଛି ଏବଂ ସୁଦୃଢ଼ ଅଛି। କିନ୍ତୁ ଏବେ ସେ ଫଟୋର ସତ କଥା ସାମ୍ନାକୁ ଆସୁଛି ଯେ କାହିଁକି ଏ ଦୁଇ ନେତା ଗୋଟିଏ ଗାଡ଼ିରେ ବସିଥିଲେ। ତାର ତର୍କ ହେଉଛି ଏଇଆ, ତାର ତର୍କ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଏଇ ତର୍କ ଦିଆହେଉଛି ଯେ ଇ ଯେଉଁ ଅଛନ୍ତି ପୁତିନ ଯିଏ ଅଛନ୍ତି, ୟାଙ୍କ ପାଖରେ ଯେହେତୁ ରଷିଆ ପାଖରେ ମଧ୍ୟ ଗୋଟେ ଇଣ୍ଟେଲିଜେନ୍ସ, କାରଣ ରଷିଆର ଇଣ୍ଟେଲିଜେନ୍ସ ବି ବହୁତ ଷ୍ଟ୍ରଙ୍ଗ, ତ ରଷିଆର ଇଣ୍ଟେଲିଜେନ୍ସକୁ ଟିପ୍ ମିଳିଥିଲା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚୀନରେ ହତ୍ୟା କରିବା ପାଇଁ। ଆଉ ଯେଉଁଥିପାଇଁ କି ସିଏ, କାରଣ ଏଇ ଯେଉଁ ଫଟୋ ଯେଉଁ ଦେଖୁଛନ୍ତି ଇଏ ପ୍ଲାନ୍ ନଥିଲା। ଯେଉଁ ବି ରାଷ୍ଟ୍ରମୁଖ୍ୟ ଯେଉଁ ଦେଶକୁ ଯାଇଥାନ୍ତି ଭିଜିଟ୍ ପାଇଁ, ସବୁ ଜିନିଷର ପୂର୍ବରୁ ହିଁ ପ୍ଲାନ୍ କରାଇଥାଏ, କେତେବେଳେ ଖାଇବେ, କେତେବେଳେ ବ୍ରେକ୍ ନେବେ, କେତେବେଳେ କାହା ସହିତ ଭେଟିବେ, ସେ ସବୁର ପ୍ଲାନିଂ ଥାଏ। କିନ୍ତୁ ଏଇ ଯେଉଁ ଜିନିଷ ହେଲା ଏହା ଇଏ ସେଡ୍ୟୁଲରେ ହିଁ ନଥିଲା। ଆଉ ସେଇଦିନ ହଠାତ୍ ହିଁ ପୁତିନଙ୍କ ଗାଡ଼ିରେ ବସିକି ପ୍ରଧାନମନ୍ତ୍ରୀ ମୋଦି ସେ ଜାଗାରୁ ବାହାରି ଯାଇଥିଲେ ଏବଂ 45 ମିନିଟ୍ ପରେ ଆଉ ଗୋଟେ ଭେନ୍ୟୁରେ ପହଞ୍ଚିଥିଲେ। ଆଉ ପୁତିନଙ୍କର ଗାଡ଼ି, ଯେଉଁ ଗାଡ଼ି ଯାକ ଦେଖୁଛନ୍ତି, ଇଏ କୁହାଯାଏ ମାନେ ୱାର୍ଲଡର ଗୋଟେ ସେଫେଷ୍ଟ ପ୍ଲେସ୍ ବୋଲି ବିବେଚନା କରାଯାଏ, କାରଣ ତାଙ୍କ ଗାଡ଼ିରେ ସେତିକି ହାଇ ଟେକ୍ନୋଲୋଜିର ଇଏ ଅଛି ଯେ ସେତିକି ସେଫ୍ ଦେବ, ବୁଲେଟ୍ ପ୍ରୁଫ୍ କାମ କରିବନି, ଏମିତି ତମାମ ଜିନିଷ ରଖାଯାଇଛି। ତେଣୁ ପୁତିନ ଡାକି ନେଇ ମୋଦିଙ୍କୁ ନିଜ ଗାଡ଼ିରେ ବସାଇଲେ। ଆଉ ଯେତେବେଳେ ଗାଡ଼ିରେ ବସିଛନ୍ତି, ତିନିଟା ଲୋକ ହିଁ ଏ ଗାଡ଼ିରେ ଅଛନ୍ତି, ଦୁଇ ଜଣ ଦେଖୁଛନ୍ତି ବସିଛନ୍ତି ପଛରେ ଏବଂ ଯିଏ ଡ୍ରାଇଭର ସିଟ୍ରେ ଅଛନ୍ତି ଡ୍ରାଇଭର। ଏ ତିନି ଜଣଙ୍କୁ ଛାଡ଼ିଦେଲେ କୌଣସି ପ୍ରକାର ଟ୍ରାନ୍ସଲେଟର ବି ନାହାନ୍ତି, କାରଣ ରଷିଆର ରାଷ୍ଟ୍ରପତି ରଷିଆ ଭାଷାରେ କଥା କହୁଥିବେ, ଇଏ ହିନ୍ଦୀରେ କଥା କୁହନ୍ତି, କିନ୍ତୁ ତଥାପି ଟ୍ରାନ୍ସଲେଟର କେହି ନାହାନ୍ତି। କିନ୍ତୁ ତାଙ୍କୁ ନେଇକି ସାଙ୍ଗରେ 45 ମିନିଟ୍ ଧରିକି ଆଲୋଚନା କରିଥିଲେ ପୁତିନ, ତାକୁ ତାଙ୍କ ଗାଡ଼ିରେ ରଖିଥିଲେ। ତେଣୁ ଏ ତର୍କ ପ୍ରଥମ ତର୍କ। ଦ୍ୱିତୀୟ ତର୍କକୁ ଯିବା ଯେ କେମିତି ହତ୍ୟା ପାଇଁ ଇଏ କରୁଥିଲା। ଆଉ ଗୋଟେ କ'ଣ ଅଛି ଯାହାକି ଦ୍ୱିତୀୟ ବିନ୍ଦୁ କ'ଣ ଯାହା ବର୍ତ୍ତମାନ ଯୋଡ଼ାଯାଉଛି। ଯେଉଁଦିନ ଏ ଘଟଣା ଘଟୁଥିଲା, ଅର୍ଥାତ୍ ଏ ଘଟଣା ଥିଲା ଅଗଷ୍ଟ 31 ତାରିଖର, ଏ ଅଗଷ୍ଟ 31 ଯେତେବେଳେ ଏସୀୟ ସମ୍ମିଳନୀ ହେଇଥିଲା, ସେହି ଦିନ ହିଁ ଏ ବ୍ୟକ୍ତି ଜଣଙ୍କର ବାଂଲାଦେଶର ଢାକାରେ ମୃତ୍ୟୁ ହୋଇଥିଲା। ଏ ବ୍ୟକ୍ତି ଜଣକ କିଏ ନା, ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଆମେରିକାର ସ୍ପେଶାଲ ଫୋର୍ସର ଇଏ ହେଉଛନ୍ତି ଜଣେ କମାଣ୍ଡର, ଅର୍ଥାତ୍ ହାଇଲି ଇଏ ଜଣେ ହେଉଛନ୍ତି ବ୍ୟକ୍ତି ହେଉଛି ମିଲିଟାରୀରେ 20 ବର୍ଷ ରହିଛନ୍ତି, ଅନେକ କମ୍ବାକ୍ଟ ଅପରେସନରେ ୟାଙ୍କର ହେଉଛି ଜ୍ଞାନ ରହିଛି, ତାଙ୍କର ଏକ୍ସପିରିଏନ୍ସ ରହିଛି। ଆଉ ଇଏ ଆମେରିକା ମିଲିଟାରୀରେ କାମ କରିଛନ୍ତି। ଆଉ ସେତେବେଳେ ସେ କ'ଣ ଥିଲେ ନା ହେଉଛି ୟୁଏସ୍ର ସ୍ପେଶାଲ ଫୋର୍ସର ଇଏ କମାଣ୍ଡର ଥିଲେ ଯେତେବେଳେ ମୃତ୍ୟୁ ହୋଇଥିଲା। ତ ଇଏ ୟାଙ୍କର ମୃତ୍ୟୁ ବାଂଲାଦେଶର ଢାକାର ଗୋଟେ ହୋଟେଲରେ ହେଇଥିଲା ଆଉ ସେ ଗୋଟେ ବିଜନେସ୍ ଟ୍ରିପ୍ ପାଇଁ ଆସିଥିବା କଥା କୁହାଯାଉଛି। ଅପରପକ୍ଷରେ ଆମେରିକା କହୁଛି ଯେ ଇଏ ଯେହେତୁ ମିଲିଟାରୀ ଲୋକ ଥିଲେ, ଇଏ ବାଂଲାଦେଶର ଯେଉଁମାନେ ଥିଲେ ହେଉଛନ୍ତି ଯବାନମାନେ, ତାଙ୍କୁ ଟ୍ରେନ୍ କରିବାକୁ ଆସିଥିଲେ। ଯଦି ସେ କଥାକୁ ବି ମାନି ନିଆଯାଏ, ଯଦି ଠିକ୍ ଅଛି, ଯଦି ଟ୍ରେନ୍ କରିବାକୁ ଆସିଥିଲେ, ତେବେ ତାଙ୍କ ମୃତ୍ୟୁ ଏତେ ରହସ୍ୟମୟ କାହିଁକି ହେଲା, ସନ୍ଦେହଜନକ କାହିଁକି ହେଲା? କାରଣ ତାଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ସେ ମୃତ୍ୟୁ ପରେ ତାଙ୍କର ଡେଡ୍ ବଡିକୁ ବି ବାଂଲାଦେଶ ପୋଲିସ ଛୁଇଁବାକୁ ପାଇନଥିଲା। ଆମେରିକାର ଯେଉଁ ରାଷ୍ଟ୍ରଦୂତରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ହିଁ ଆସିଥିଲେ ଏ ହୋଟେଲରୁ, ୟାଙ୍କ ଡେଡ୍ ବଡିକୁ ନେଇଥିଲେ, ଯେଉଁ ବ୍ୟାଗ୍ ପତ୍ର, ଲ୍ୟାପଟପ୍ ଯାହା ଜିନିଷ ଥିଲା ସେସବୁକୁ ନେଇଥିଲେ, ନେଇକି ଯାଇକି ସେମାନେ ନେଇଯାଇଥିଲେ। ଅର୍ଥାତ୍ ଏଠି ଦେଖନ୍ତୁ, ଆଉ ଗୋଟେ ଖବର ବି ଅଛି ଯେ ଅଟୋପ୍ସି ବି ହେଇନଥିଲା, ଅର୍ଥାତ୍ ତାଙ୍କର ନା କୌଣସି ପ୍ରକାର ଅଟୋପ୍ସି ରିପୋର୍ଟ ଆସିଲା ନା କିଛି ଆସିଲା। ସେମାନେ ଢାକାକୁ, ମାନେ କହିବାରେ ବାଂଲାଦେଶ ପୋଲିସକୁ ଛୁଇଁବାକୁ ବି ଦେଲେନି ଏ ବ୍ୟକ୍ତିଙ୍କର ଡେଡ୍ ବଡି ମୃତ୍ୟୁ। ଢାକା ପୋଲିସକୁ କୁହା କରିଲେ ଯେ କେବଳ ନ୍ୟାଚୁରାଲ ଡେଥ୍ ହେଇଛି। କିନ୍ତୁ କୁହାଯାଉଛି ଯେ କିଏ ଗୋଟେ ଅଜ୍ଞାତ ବ୍ୟକ୍ତି, ଭାରତର ଅଜ୍ଞାତ ବ୍ୟକ୍ତି ହେଇପାରନ୍ତି, ରଷିଆର ହେଇପାରନ୍ତି, କିନ୍ତୁ କେହି ଜଣେ ଅଜ୍ଞାତ ବ୍ୟକ୍ତି ୟାଙ୍କ ଡ୍ରିଙ୍କରେ ବିଷ ମିଶାଇ ଦେଇଥିଲେ, ଯେଉଁଥିପାଇଁ କି ବିଷ କ୍ରିୟା ଜନିତ ତାଙ୍କର ମୃତ୍ୟୁ ହେଇଗଲା ଏ ହୋଟେଲରେ, ୱେଷ୍ଟିନ୍ ହୋଟେଲ ଢାକାରେ। ଏବଂ ପରବର୍ତ୍ତୀ ସମୟରେ ୟାଙ୍କର ଡେଡ୍ ବଡିକୁ ବି କେହି ଯେମିତି ଟେର ନ ପାଆନ୍ତୁ, କୌଣସି ପ୍ରକାର ପତା ନ ପାଆନ୍ତୁ କରାଗଲା। ଇଏ ଥିଲା ଦ୍ୱିତୀୟ ବିନ୍ଦୁ। ଆଉ ଏଇ ଦ୍ୱିତୀୟ ବିନ୍ଦୁରେ ଆଉ ଗୋଟେ କନେକ୍ସନ ଯୋଡ଼ୁଛି କ'ଣ ନା ଏଇ ଦ୍ୱିତୀୟ ବିନ୍ଦୁରେ ଅଛି, ଇଏ ଯେତେବେଳେ ୟାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ତା ପରଠୁ ହିଁ ସବୁ ପ୍ରକାର କମ୍ୟୁନିକେସନ ଠପ୍ ହେଇଗଲା। ଅର୍ଥାତ୍ ସିଏ ବସିକି ଯାହା ଯାହାକୁ କଣ୍ଟାକ୍ଟ କରୁଥିଲେ, ଚାଇନାର କିଛି ଲୋକଙ୍କ ସହିତ ସେ କଣ୍ଟାକ୍ଟ କରୁଥିଲେ, ସବୁ ଲୋକଙ୍କ ସହିତ ଇଏ ଗୋଟେ କଣ୍ଟାକ୍ଟ ବନିକି ଗୋଟେ ତାର ସୃଷ୍ଟି କରିଥିଲେ। ଆଉ ଯେମିତି ୟାଙ୍କର ମୃତ୍ୟୁ ହେଲା, ସେ ସବୁ କିଛି ଠପ୍ ହେଇଗଲା, ହଠାତ୍ ସେ ସବୁ ଠପ୍। ଆଉ ସେଇ ସମୟରେ କ'ଣ ଚାଲିଛି ନା ପୁତିନ ଡାକି ନେଇକି ମୋଦିଙ୍କୁ ନିଜ ଗାଡ଼ିରେ ବସାଉଛନ୍ତି, 45 ମିନିଟ୍ ଧରିକି ନେଇଯାଉଛନ୍ତି, ଯାହାକି ସେଡ୍ୟୁଲ୍ ନଥିଲା। ତ ଇଏ ଥିଲା ଦୁଇଟା ବିନ୍ଦୁ। 3 ନମ୍ବର ବିନ୍ଦୁ କ'ଣ ନା ଯେତେବେଳେ ହେଉଛି, ଗୋଟେ ମିନିଟ୍, 3 ନମ୍ବର ବିନ୍ଦୁ ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏ ଗସ୍ତ ସାରିକି ନିଜେ ଫେରିଲେ, ଭାରତ ଫେରିଲେ, ତାର ଦିନକ ପରେ ହିଁ ଗୋଟେ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ଆଉ ସେଇ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ନିଜେ କହିଥିଲେ, ଇଏ ହେଉଛି ସେମିକନ୍ ସମ୍ମିଳନୀ ଥିଲା, ଅର୍ଥାତ୍ ଇଏ ହେଉଛି ସେପ୍ଟେମ୍ବର 2 ତାରିଖରେ, ସେପ୍ଟେମ୍ବର 1 ତାରିଖ ରାତିରେ ପ୍ରଧାନମନ୍ତ୍ରୀ ଚୀନରୁ ଫେରିକି ଆସିକି ଭାରତରେ ପହଞ୍ଚିଲେ। ତାର ଦିନକ ପରେ ଏ ସମ୍ମିଳନୀକୁ ସମ୍ବୋଧନ କଲେ। ଆଉ ଏ ସମ୍ମିଳନୀର ଆରମ୍ଭରେ କହିଲେ ଯେ ମୁଁ ଗତକାଲି ରାତିରେ ଜାପାନ ଆଉ ଚୀନ ଗସ୍ତ ସାରିକି ଫେରିଛି। ତ ଯେଉଁ ଲୋକମାନେ ଥିଲେ ତାଳି ବଜାଇଲେ, ତାଙ୍କୁ ମୋଦି ଉତ୍ତରରେ କହିଲେ ଯେ ଏ ଯେଉଁ ତାଳି ବାଜୁଛି, ମୁଁ ଚୀନ ଯାଇଥିଲି ବୋଲି ବାଜୁଛି ନା ଚୀନରୁ ଫେରି ଆସିଛି ବୋଲି ବାଜୁଛନ୍ତି? ଶୁଣନ୍ତୁ କେମିତି ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି।
कल रात ही मैं जापान और चीन की यात्रा करके वापस लौटा हूं। आप गया था इसकी ताली बजा रहे हो कि आया हूं इसकी ताली बजा रहे हो?
ତ ଏ କଥା ଶୁଣିଲେ ଯେ କେମିତି ପ୍ରଧାନମନ୍ତ୍ରୀ ମୋଦି ନିଜେ ଗୋଟେ ଫେରିବା ପରେ ହିଣ୍ଟସ୍ ଦେଉଛନ୍ତି ଯେ ସିଏ ଫେରି ଆସିଛନ୍ତି ଆଉ ସେଥିପାଇଁ ହୁଏତ ଲୋକ ଖୁସି ମନାଉଛନ୍ତି। ତ ଇଏ ଥିଲା ତୃତୀୟ ବିନ୍ଦୁ ଯେ କେମିତି ନିଜେ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଛୋଟିଆ ହିଣ୍ଟସ୍ ଦେଇଥିଲେ, କାରଣ ଏକଥାକୁ କେହି ବି ଓପେନଲି ଆସିକି କହିବେ ନାହିଁ। ନା ରଷିଆ ଓପେନଲି କହିବ ଯେ ହଁ, ଆମେ ଯଦି କିଛି ଷଡ଼ଯନ୍ତ୍ର ହେଇଥିଲା ତାକୁ ଫେଲ୍ କରିଛୁ, ନା ର କହିବ, ନା ଆଇବି କହିବ, ନା ଆଉ କେହି କହିବେ। ତେଣୁ ୟାକୁ କେହି ଓପେନଲି କହିବେ ନାହିଁ, କେବଳ ହିଣ୍ଟସ୍ ମାଧ୍ୟମରେ ବିନ୍ଦୁ ଯୋଡ଼ିକି ହିଁ ବର୍ତ୍ତମାନ ଆକଳନ ଚାଲିଛି, ଚର୍ଚ୍ଚା ଚାଲିଛି। ତ ଇଏ ଥିଲା ତୃତୀୟ ବିନ୍ଦୁ। ଚତୁର୍ଥ ବିନ୍ଦୁ କ'ଣ ଅଛି ନା ଚତୁର୍ଥ ବିନ୍ଦୁରେ ରହିଛି ଯେ ଯେଉଁ ସମୟରେ ଏ ଘଟଣା ସବୁ ଘଟୁଥିଲା, ସେହି ସମୟରେ ହିଁ ବାଂଲାଦେଶରେ ୟୁଏସ୍ର ମିଲିଟାରୀ ମଧ୍ୟ ଯାଇକି ପହଞ୍ଚିଥିଲା। 100ରୁ ଅଧିକ ମିଲିଟାରୀ ହଠାତ୍ ଯାଇକି ବାଂଲାଦେଶରେ ପହଞ୍ଚୁଥିଲେ। ବିଭିନ୍ନ ପ୍ରକାର ହେଉଛି ମାନେ ଅନପ୍ଲାନ୍ଡ ହେଉଛି ତାଙ୍କର ଚାଲିଥିଲା, ହେଉଛି କ'ଣ ନା ଏକ୍ସରସାଇଜ ସବୁ ଚାଲିଥିଲା। ଇଏ ଯେମିତି ଗୋଟେ ହେଉଛି ଟାଇଗର ଲାଇଟନିଂ ଏକ୍ସରସାଇଜ ଚାଲିଥିଲା। ପରବର୍ତ୍ତୀ ସମୟରେ ତିନିଟା ଏକ୍ସରସାଇଜ ହେଇଥିଲା। କ୍ରମାଗତ ଭାବରେ ୟୁଏସ୍ ମିଲିଟାରୀର ଲୋକ ଯାଇକି ସେଣ୍ଟ ମାର୍ଟିନ ଆଇଲାଣ୍ଡରେ ହେଉଛି ଓହ୍ଲାଉଥିଲେ, ଆଲୋଚନା କରୁଥିଲେ। ଆଉ ଏ ଖବର ମଧ୍ୟ ମୁଁ ସେଇ ସମୟରେ କରିଥିଲି ଯେ ଆମେରିକାରେ ବାଂଲାଦେଶ କ'ଣ କରୁଛି। ଆପଣ ଚାହିଁଲେ ଭିଡ଼ିଓଟିକୁ ଦେଖିପାରିବେ, ଏଇ ନାଁରେ ସର୍ଚ୍ଚ କରିକି ପାଇଯିବେ ଭିଡ଼ିଓ। ଯେ ସେତେବେଳେ ମୁଁ କହିଥିଲି ଯେ ସମସ୍ତଙ୍କର ଚର୍ଚ୍ଚା ହେଇଥିଲା ଯେ ହଠାତ୍ ଭାରତ ସୀମାରେ ଆମେରିକା କ'ଣ କରୁଛି। ସେ ଜିନିଷ ସେତେବେଳେ ବି ଅନେକ ଚର୍ଚ୍ଚା ହେଇଥିଲା, ଅନେକ ଖବର ପ୍ରକାଶ ପାଇଥିଲା। ବର୍ତ୍ତମାନ କଥା ସାମ୍ନାକୁ ଆସୁଛି ଯେ ଆମେରିକା ବାଂଲାଦେଶରେ କରୁଥିଲା କ'ଣ। ପଞ୍ଚମ ପଏଣ୍ଟ କ'ଣ ଆସିବା ନା ପଞ୍ଚମକୁ ଆସିବା ଯେ ବର୍ତ୍ତମାନ ସମୟରେ ହିଁ ପୀୟୁଷ ଗୋଏଲ, ଯିଏକି ହେଉଛନ୍ତି ବର୍ତ୍ତମାନ ଆମର କେନ୍ଦ୍ରମନ୍ତ୍ରୀ, ସିଏ ଯେତେବେଳେ ବର୍ତ୍ତମାନ ବର୍ଲିନ ଗସ୍ତରେ ଅଛନ୍ତି, ସେଠି ସେ ଗୋଟେ ବୟାନ ଦେଉଛନ୍ତି, ଗୋଟେ ଟିପ୍ପଣୀ ଦେଉଛନ୍ତି। ସେ ଟିପ୍ପଣୀ ବି ବର୍ତ୍ତମାନ ସମସ୍ତଙ୍କର ଆଇବ୍ରୋ ଉଠେଇ ଦେଇଛି। କ'ଣ ନା "No deal with gun to our head"। ଅର୍ଥାତ୍ ଆମେରିକାକୁ ସିଧାସଳଖ କହୁଛନ୍ତି ଯେ ଆମ ମୁଣ୍ଡରେ ବନ୍ଧୁକ ରଖିକି କୌଣସି ଡିଲ୍ କରିପାରିବ ନାହିଁ। ଅର୍ଥାତ୍ ଯେମିତି ଟ୍ରେଡ୍ ଡିଲ୍କୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି, ଇଏ ହେଉଛି ସେମିତି ବନ୍ଧୁକ ରଖିକି କୌଣସି ଡିଲ୍ କରିପାରିବ ନାହିଁ। ଇଏ ଥିଲା ପଞ୍ଚମ ବିନ୍ଦୁ। ଷଷ୍ଠ ବିନ୍ଦୁ କ'ଣ, ଯାହା ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି ନା ଯେତେବେଳେ କି ଚୀନ ଗସ୍ତ ସାରିକି ମୋଦି ଭାରତ ଫେରିବା ପରେ ଆଉ କୌଣସି ପ୍ରକାର ଅନ୍ତର୍ଜାତୀୟ ଟୁର୍ ବର୍ତ୍ତମାନ ସୁଦ୍ଧା ସେ କରିନାହାନ୍ତି। ଯଦିଓ ବିଭିନ୍ନ ଜାଗାରେ ତାଙ୍କୁ ନିମନ୍ତ୍ରଣ ମିଳିଛି, କିନ୍ତୁ ସେ କୌଣସି ଟୁର୍ କରିନାହାନ୍ତି। ପ୍ରଥମ ଜିନିଷ କ'ଣ ସେ ସ୍କିପ୍ କଲେ ନା ୟୁଏନଜିସି, ଅର୍ଥାତ୍ ଯେଉଁ ଜାତିସଂଘର ଯେଉଁ ଅଧିବେଶନ ଅଛି, ତାକୁ ସ୍କିପ୍ କଲେ, ପ୍ରଧାନମନ୍ତ୍ରୀ ମୋଦି ଗଲେ ନାହିଁ। ଦ୍ୱିତୀୟରେ କ'ଣ ହେଲା ନା ଯେଉଁ ଗାଜା ଶାନ୍ତି ସମ୍ମିଳନୀ ଯାହାକି ଇଜିପ୍ଟରେ ହେଲା, ସେଟାକୁ ନିମନ୍ତ୍ରଣ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ମୋଦି ଯାଇନଥିଲେ, କିନ୍ତୁ 20 ରାଷ୍ଟ୍ରର ନେତା ସେଠି ପହଞ୍ଚିଥିଲେ, ଡୋନାଲ୍ଡ ଟ୍ରମ୍ପ ଆସିଥିଲେ, କିନ୍ତୁ ସିଏ ଗଲେ ନାହିଁ। ତୃତୀୟ କ'ଣ, ଏବେ ଯାହାକି ଚାଲିଛି ଆସିଆନ ସମ୍ମିଳନୀ ଚାଲିଛି, ଆସିଆନ ସମ୍ମିଳନୀ ଯାହାକି ପ୍ରତିବର୍ଷ ଭାରତର ପ୍ରଧାନମନ୍ତ୍ରୀ ଯାଆନ୍ତି ଆଟେଣ୍ଡ କରିବା ପାଇଁ, ଯେହେତୁ ଏ ବର୍ଷ ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି, ଏଟା ବି ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲି ରହିଲେ, ଅର୍ଥାତ୍ ଭିଡ଼ିଓ କନଫରେନ୍ସିଂରେ ରହିକି ସମ୍ବୋଧନ କଲେ, କିନ୍ତୁ ନିଜେ ଗଲେ ନାହିଁ। ୟାର ତର୍କ କ'ଣ ଦିଆହେଉଛି ନା ଯେହେତୁ ଏତେ ବଡ଼ ତାଙ୍କ ମାନେ ସୁରକ୍ଷା କମ୍ପ୍ରମାଇଜ୍ ହେଇଥିଲା, ତେଣୁ ସିଏ ଫେରିବା ପରେ ବର୍ତ୍ତମାନ ଯେଉଁ ଆମର ସୁରକ୍ଷା ଆମର ଯେଉଁ ୟୁନିଟ୍ ଅଛି, ଅର୍ଥାତ୍ ଯେଉଁ ଆଡଭାଇଜରୀ ଯେଉଁ ଅଛି, ସେମାନେ ବର୍ତ୍ତମାନ ଆଲାଉ କରୁନାହାନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ସୁରକ୍ଷା ଏଜେନ୍ସି ଅଛି, ସେମାନେ ବର୍ତ୍ତମାନ ଆଲାଉ କରୁନାହାନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୁଆଡ଼େ ବାହାରକୁ ଯିବା ପାଇଁ। ଇଏ ଥିଲା ହେଉଛି ଆଉ ଗୋଟେ ତର୍କ। ତେଣୁ ଏ ସବୁ ବିନ୍ଦୁକୁ ଯୋଡ଼ିଲା ପରେ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୋଟେ ହତ୍ୟା ପାଇଁ ହୁଏତ ଷଡ଼ଯନ୍ତ୍ର ହେଇଥାଇପାରେ, କାହିଁକିନା ରାଷ୍ଟ୍ର ନେତାଙ୍କୁ ହତ୍ୟା ପାଇଁ ଯୋଜନା କରିବା, ପ୍ଲାନିଂ କରିବା ଏସବୁ ନୂଆ ନୁହେଁ। ତ ବର୍ତ୍ତମାନ ଯିବା ହେଉଛି ପ୍ରଶ୍ନ କ'ଣ ନା କାହିଁକି ଏ ହତ୍ୟା କରାଯାଇଥାଇପାରେ, କାହିଁକି ଏସବୁ ଯୋଜନା? ପ୍ରଥମ ଯୋଜନା ହେଉଛି ଯେ ଆମେରିକା କେବେ ଚାହୁଁନଥିଲା ଯେ ଭାରତ ଚୀନର ନିକଟତର ହେଉ ବା ଚୀନ ରଷିଆ ଆକ୍ସିସ୍ ଫର୍ମେସନ୍ ହେଉ। ତେଣୁ ଯଦି ଚୀନରେ ଥିବା ଅବସ୍ଥାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସହିତ କୌଣସି ଅଘଟଣ ଘଟେ, ତେବେ ହୁଏତ ଭାରତ ଆଉ ଚୀନର ସମ୍ପର୍କ ସବୁଦିନ ପାଇଁ ଖଟା ହେଇଯିବ, ଯାହା ଯେତେ ଚାହିଁଲେ ବି ସୁଧୁରିବ ନାହିଁ, ଯଦି ଚୀନ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କୌଣସି ବଡ଼ ଧରଣର ଅଘଟଣ ଘଟେଇଥାନ୍ତା, କାରଣ ସବୁ ଦୋଷ ଚୀନ ମୁଣ୍ଡରେ ଲଦା ହେଇଥାନ୍ତା। କାରଣ ଚୀନରେ ଥିଲାବେଳେ ମୋଦିଙ୍କର ସୁରକ୍ଷା କମ୍ପ୍ରମାଇଜ୍ ହେଇଛି ଆଉ ତାଙ୍କ ସହିତ ଯଦି କିଛି ଅଘଟଣ ଘଟୁଛି। ତେଣୁ ଇଏ ଥିଲା ପ୍ରଥମ ଟାର୍ଗେଟ୍। ଦ୍ୱିତୀୟ ଟାର୍ଗେଟ୍ କ'ଣ ଥିଲା ନା ଯେହେତୁ ବର୍ତ୍ତମାନ ଟ୍ରେଡ୍ ଡିଲ୍କୁ ନେଇକି ଅନେକ ସାରା ନେଗୋସିଏସନ୍ସ ଚାଲୁଛି, ତାପରେ ଆମେରିକା କଥାରେ ଭାରତ ବର୍ତ୍ତମାନ ଉଠବସ ହେଉନାହିଁ, କାରଣ ଆମେରିକାର ନଜିର ରହିଛି ଯେଉଁ ଯେଉଁ ସିଏ ଯେଉଁ ଯେଉଁ ଦେଶରେ ଯାହା କରିବାକୁ ଚାହୁଁଥାଏ, ଯଦି ତା ହିସାବରେ କାମ ନ ହେଉଥାଏ, ସିଏ ସବୁବେଳେ ତକ୍ତା ପଲଟ କରେ। ପାକିସ୍ତାନର ଇମ୍ରାନ ଖାନ ଥିବା କଥା ବି ମନେ ପକାନ୍ତୁ, ନେପାଳରେ ହେଉଛି ନେପାଳର ଜେନଜି ପ୍ରୋଟେଷ୍ଟ କଥା କୁହନ୍ତୁ, ତାପରେ ବାଂଲାଦେଶରେ ଯେତେବେଳେ ଶେଖ ହସିନା ଥିଲେ ସେତେବେଳର କଥା କୁହନ୍ତୁ, ଏବଂ ପୂର୍ବରୁ ବି ଇତିହାସ ରହିଛି। ତେଣୁ ସିଏ ବି ଗୋଟେ ତର୍କର ବିଷୟ ବର୍ତ୍ତମାନ କରାଯାଉଛି। ତୃତୀୟ କାରଣ କ'ଣ, ଯେହେତୁ ଇଣ୍ଡିଆ ବର୍ତ୍ତମାନ ଗୋଟେ ଗ୍ରୋଇଂ ଇକୋନୋମି ହେବାକୁ ଯାଉଛି ଏବଂ ଆଗକୁ ବଢ଼ୁଛି, ତେଣୁ ଭାରତକୁ ଇନଷ୍ଟେବଲ୍ କରିବାକୁ ବି ଯୋଜନା କରାଯାଉଛି, ଗୋଟେ ଡିପ୍ ଷ୍ଟେଟ୍ କାମ କରୁଛି ବୋଲି ତର୍କ ଦିଆଯାଉଛି। ତେଣୁ ଇଏ ଥିଲା ଗୋଟେ ତର୍କ। ତା ବାଦ ବି ଆଉ ଗୋଟେ ତର୍କ ମୁଁ କହିଦେଉଛି କ'ଣ, ଯାହାକି ସାଇଡ୍ ଲାଇନ୍ରେ ଚାଲିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏଇଥିପାଇଁ କୁଆଡ଼େ ଯାଉନାହାନ୍ତି, କାହିଁକିନା ଯେହେତୁ ଡୋନାଲ୍ଡ ଟ୍ରମ୍ପ ବହୁତ ମିଛ କହୁଛନ୍ତି, ତ ହୁଏତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଯେତେବେଳେ ଆମ୍ନା ସାମ୍ନା ହେବେ, କିଛି ଗୋଟେ ଏମିତି ଟିପ୍ପଣୀ କହିଦେବେ ଯାହା ପ୍ରଧାନମନ୍ତ୍ରୀଙ୍କ ପାଇଁ କ୍ଷତିକାରକ ହେଇପାରେ। ହୁଏତ ସେଥିପାଇଁ ବି ସେ ଗୋଟେ ସ୍କିପ୍ କରୁଥାନ୍ତି ଯେ ଯେତେ ପର୍ଯ୍ୟନ୍ତ ଟ୍ରେଡ୍ ଡିଲ୍ ନ ହେଇଛି ମୋଦି ଯିବେ ନାହିଁ। କିନ୍ତୁ ଏସବୁ ଲଜିକ୍ ବର୍ତ୍ତମାନ ଗୋଟେ ଗୋଟେ ବିନ୍ଦୁକୁ ଯୋଡ଼ିକି ଏ ତମାମ ଖବର ବର୍ତ୍ତମାନ ଚାଲିଛି ଯେ କେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଉଥିଲା ଏବଂ ତାକୁ ରଷିଆ ଆଉ ଭାରତ ମିଶିକି ତାକୁ ସେ ଯୋଜନାକୁ ଫେଲ୍ କରିଥିଲେ। ଢାକାରେ କୌଣସି ଅଜଣା ବ୍ୟକ୍ତି ପଶିକି ତାଙ୍କର ୟୁଏସ୍ର ଯିଏ ସ୍ପେଶାଲ ଅଫିସର ତାଙ୍କୁ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଡେଡ୍ ବଡିକୁ ବି ଛୁଇଁବାକୁ ଦିଆଯାଇନଥିଲା ଏବଂ ଆମେରିକା ନିଆଯାଇଥିଲା। ତେଣୁ ଏ ସବୁ ତମାମ ଖବର ଭିତରେ ଏ ଚର୍ଚ୍ଚା ଯାହାକି ଥିଲା, ଯାହାକୁ ମୁଁ ବର୍ତ୍ତମାନ ସାମ୍ନାକୁ ଆଣିଲି, ଆଉ ଏକଥାକୁ କେହି କ୍ଲାରିଟି ଦେବେ ନାହିଁ, କାହିଁକିନା ନା ର କହିବ ନା ରଷିଆର କେହି କହିବେ। ତେଣୁ ଏକଥା କେବଳ ଚର୍ଚ୍ଚା ମାତ୍ର, ଗୋଟେ ଗୋଟେ ବିନ୍ଦୁକୁ ଯୋଡ଼ିକି ଏସବୁ ଆକଳନ କରାଯାଉଛି।